ଗୁରୁଦେବ ଓରାମଙ୍କ ଘରୁ ୫ ଫୁଟ୍‌ର ବିଷାକ୍ତ ଗୋଖୁରା ନାଗ ସାପ ଉଦ୍ଧାର। ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ ନଦୀଖଣ୍ଡିପଡ଼ାରେ ଏକ ବିଶାଳ ବିଷାକ୍ତ ଗୋଖୁରା ନାଗ ସାପ ଉଦ୍ଧାର ହୋଇଛି। ଗୁରୁଦେବ ଓରାମଙ୍କ ଘରୁ ପ୍ରାୟ ୫ ଫୁଟ ଲମ୍ବର ଏହି ସାପକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଗୁରୁଦେବ ଓରାମ ନିଜ କୁକୁଡ଼ା ଘରକୁ ଯାଇଥିବା ବେଳେ ଏକ ଗୋଖୁରା ନାଗ ସାପକୁ ଦେଖିଥିଲେ। ସାପଟି କୁକୁଡ଼ା ଦେଇଥିବା ଅଣ୍ଡା ଖାଇବା ପରେ ଏକ ଝୁଡ଼ି ଉପରେ ବସି ରହିଥିଲା। ଘଟଣା ଦେଖି ସେ ଭୟଭୀତ ନ ହୋଇ ତୁରନ୍ତ ସ୍ଥାନୀୟ ସାପ ଧରାଳି ସତ୍ୟଙ୍କୁ ଖବର ଦେଇଥିଲେ। ଖବର ପାଇ ସତ୍ୟ ଘଟଣାସ୍ଥଳରେ ପହଞ୍ଚି ନିଜ କୌଶଳ ଓ ସାହସିକତାର ସହ ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ପରେ ସାପଟିକୁ ଜନବସତି ଅଞ୍ଚଳରୁ ଦୂରରେ ସୁରକ୍ଷିତ ଏକ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ସାପ ଉଦ୍ଧାର କାର୍ଯ୍ୟ ପାଇଁ ସତ୍ୟ ବେଶ୍ ପରିଚିତ ଥିବାବେଳେ ତାଙ୍କର ଏହି କାର୍ଯ୍ୟକୁ ଲୋକେ ପ୍ରଶଂସା କରିଛନ୍ତି। ଅନ୍ୟପକ୍ଷରେ ଗୁରୁଦେବ ଓରାମଙ୍କ ଉପସ୍ଥିତ ବୁଦ୍ଧି ଓ ସଚେତନତା ଯୋଗୁଁ ଏକ ସମ୍ଭାବ୍ୟ ଅଘଟଣ ଟଳିଯାଇଛି। ସାପଟି ଉଦ୍ଧାର ହେବା ପରେ ପରିବାର ସଦସ୍ୟମାନେ ଆଶ୍ୱସ୍ତ ହୋଇଥିବା ବେଳେ ଏ ଘଟଣା ନଦୀଖଣ୍ଡିପଡ଼ାରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁନ୍ଦରଗଡ଼ ରବି ତନ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।